+3ର ଅଲ୍ ସବଜେକ୍ଟର ବୁକ୍ଟା କେନ୍ତା କରି ଡାଉନଲୋଡ଼୍ କର୍ମା ନିଜର ମୋବାଇଲ୍ ସାହାଯ୍ୟରେ ଆଉ ମୋବାଇଲରେ ହିଁ ପଢ଼ିକରି ଆମେ ଏକ୍ଜାମଟା ଦେମା। ବୁକ୍ ଘିନବାକେ ଆଉ ନାଇଁ ପଡ଼େନ, ମୋବାଇଲ୍ ମାଧ୍ୟମରେ କେନ୍ତା ପଢ଼ମା ସେ ବିଷୟରେ ଆଜି ଜାଣମା। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, କେନ୍ତା କରି ଡାଉନଲୋଡ଼୍ କର୍ମା, କେନ୍ତା କରି ବୁକ୍ଟା ଡାଉନଲୋଡ଼୍ ହେବା ସେ ବିଷୟରେ ଆମେ ଭିଡ଼ିଓ ମାଧ୍ୟମରେ ବତାମା। ବୁକ୍ ଡାଉନଲୋଡ଼୍ କରବାକେ ହେଲେ ଗୁଗଲରେ ସର୍ଚ୍ଚ କରବା ପଡ଼ବା। ଗୁଗଲରେ ସର୍ଚ୍ଚ କରବା ପଡ଼ବା ଇ ଜ୍ଞାନଗାର। ଇ ଜ୍ଞାନଗାର ସର୍ଚ୍ଚ କଲା ପରେ ଇନେ ଦେଖିପାରୁଥିବେ, ପହିଲା ଅପସନ୍ଟା ଆସିଗଲା। ପହିଲାରେ ଆସିଗଲା OSOU ଇ ଜ୍ଞାନଗାର, ତାର ଉପରେ ଆମେ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବା। ଏନେ ଦେଖିପାରୁଥିବେ, ପ୍ରୋଗ୍ରାମ ଅପସନ୍ଟେ ଅଛି ଆଉ ସାଇଟ୍ ଅଛି ସବଜେକ୍ଟ। ଆପଣଙ୍କର ଯେନ୍ ସବଜେକ୍ଟ ହେଇଥିବା, ସେ ସବଜେକ୍ଟ ଏନେ ଚଏସ୍ କରିବା ପଡ଼ବା। ବହୁତ ସାରା ସବଜେକ୍ଟ, କମର୍ସ ଦେଇଛେ, ଇକୋନୋମିକ୍ସ ଦେଇଛେ, ଇଂଲିଶ ଦେଇଛେ, ହିନ୍ଦୀ ଦେଇଛେ, ହିଷ୍ଟ୍ରି ଦେଇଛେ, ଲ ଦେଇଛେ, ମିଡ଼ିଆ ମ୍ୟାନେଜମେଣ୍ଟ ଦେଇଛେ, ଓଡ଼ିଆ ଦେଇଛେ, ପଲିଟିକାଲ ସାଇନ୍ସ ଦେଇଛେ, ବହୁତ ସାରା ସବଜେକ୍ଟ ଅଛେ। ଆପଣଙ୍କର ସବଜେକ୍ଟ ଯେନ୍ଟା ସେ ଉପରେ କ୍ଲିକ୍ କରିଦେବେ। ମୁଁ କ୍ଲିକ୍ କରିଦେଉଛେ ହିଷ୍ଟ୍ରି ଅନର୍ସର। କ୍ଲିକ୍ କଲା ପରେ ଏନେ ଦେଖିପାରୁଥିବେ, ବୁକ୍ର PDF ଫାଇଲ୍ଟା ଓପନ୍ ହେଇଗଲା। ଆପଣଙ୍କ ସେମିଷ୍ଟାରରେ ଯେନ୍ ସବୁ ସିଲାବସ୍ଟା ଅଛେ, ସେ ସିଲାବସ୍କେ ଦେଖିକରି ଇନେ ବୁକ୍ଟାକୁ ଖୋଜବାକେ ପଡ଼ବା। ସିଲାବସ୍ ହିସାବରେ ଆପଣ ବୁକ୍ ଖୋଜବେ। ବୁକ୍ ଖୋଜି ସାରିଲା ପରେ ସେ ବୁକ୍ଟାକେ ଏନେ ଡାଉନଲୋଡ଼୍ କରିବେ। କେନ୍ତା ଡାଉନଲୋଡ଼୍ କରିବେ ଦେଖୁନ୍। ଆମେ ଗୋଟେ ବୁକ୍ଟା ଡାଉନଲୋଡ଼୍ କରିଦେମା, ପ୍ରାଚୀନ ଭାରତୀୟ ଇତିହାସର ପୁନର୍ଗଠନ। ଆମେ କ୍ଲିକ୍ କରିଦେଉଛୁ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଡାଉନଲୋଡ଼୍ ଅପସନ୍ଟା ପଳେଇ ଆସବା। ଡାଉନଲୋଡ଼୍ ଅପସନ୍ ପଳେଇ ଆସିଲା ପରେ, ଡାଉନଲୋଡ଼୍ ଅପସନ୍ଟା ପଳେଇ ଆସିଲା ପରେ ଦେଖିପାରୁଥିବେ, ବୁକ୍ଟା ଓପନ୍ ହେଇଗଲା। ସ୍ନାତକ କଲା ସମ୍ମାନ ଇତିହାସ ବହି 1, ଭାରତ ଇତିହାସ ଅଛେ, ପ୍ରାଚୀନ ଭାରତ ଇତିହାସ ପୁନର୍ଗଠନ ଉପରେ ଅଛି ଏଟା। ଦେଖିପାରୁଥିବେ, ଏ ପ୍ରକାରଟା ବୁକ୍ଟା ଡାଉନଲୋଡ଼୍ ହେଇଯିବା। ତଲକେ ତଲ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ବହିଟା ଓପନ୍ ହେଇଯିବା। PDF ମାଧ୍ୟମରେ ବହିଟା ଓପନ୍ ହେଇଗଲା। ଓପନ୍ ହେଇସାରିଲା, ଆପଣମାନେ ପଢ଼ିପାରିବେ, ପଢ଼ିକରି ଏକ୍ଜାମଟା ଦେଇଦେବେ। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ କିଛି ଡାଉଟ୍ ଲାଗିଲା ବୋଇଲେ କମେଣ୍ଟ ସେକ୍ସନରେ ଜଣାବେ। ଧନ୍ୟବାଦ।